ସେ ଯାହା ମନରେ ଥାଏ ସେ ସବୁବେଳେ ଆତ୍ମପ୍ରକାଶ କରିଦିଅନ୍ତି। ସେ ଖୋଲା ହୃଦୟର ଲୋକଟେ ଥିଲେ। ଆଉ ବିଶେଷ କ'ଣ କହିବି ଆଉ ତାଙ୍କ ବିଷୟରେ? ହଁ, ସେଇଟା ତ ମୁଁ ତ ବହୁତ କଥା କହିଲେ ତ ବହୁତ ଜିନିଷ ବାହାରିବ। କୋଭିଡ ସମୟରେ ତାଙ୍କର ଯୋଉ କାର୍ଯ୍ୟ ଦକ୍ଷତା ସେ ଦେଖେଇଛନ୍ତି, ଏ ତ ସାରା ଆମେ ଓଡ଼ିଶାବାସୀ କ'ଣ, ଏଇଟା ସବୁ ଗୋଟେ ଜିନିଷ ଆମର ଗୋଟେ ଉଦାହରଣ ଆମେ ସୃଷ୍ଟି କରିପାରିଛେ। ତେଣୁ ତାଙ୍କ ପିରିୟଡ଼ରେ ବହୁତ ଭଲ ସ୍ୱାସ୍ଥ୍ୟ ବିଭାଗର ବହୁତ ଉନ୍ନତି ହେଇଛି, ବହୁତ ଜିନିଷ ସେ କରିଯାଇଛନ୍ତି ଏବଂ ଭଲ ଅମାୟିକ ବ୍ୟକ୍ତିତ୍ୱ, ଭଲ ମାନେ ଖୋଲା ହୃଦୟର ଲୋକଟେ ଥିଲେ। ଆମେ ସମସ୍ତେ ମର୍ମାହତ ତାଙ୍କ ଛାଡ଼ି ଯାଇଛି।
ନିଜ ପାଖରେ ଆପଣ ଅଛନ୍ତି, ଆପଣ କ'ଣ କରିଦେବେ ମୁଁ କେମିତି କହିବି? ଯଦି କ'ଣ ଗୋଟେ କେତେ ଘଟଣା ଘଟିଯାଉଛି, କିନ୍ତୁ ପାଖରେ ତାଙ୍କ ନିଜ ମାନେ ନିଜ ଘରେ ଘର ଲୋକ ମାନେ ସେ କେତେ ନିବିଡ଼ ଥିଲା ତାଙ୍କ ଘର, ମୁଁ ସେଟା ଶୁଣୁଥିଲି। ଏମିତି କରିବ ବୋଲି କିଏ ବା ଆଶା କରିବ? ନା ଘର ଲୋକ ଆଶା କରିବେ, ନା ବାହାର ଲୋକ ଆଶା କରିବେ, ନା ଆମେ ଆଶା କରିବା।
ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ତେଣୁ ଏଥିପ୍ରତି ମଧ୍ୟ ଯେଉଁମାନେ ୟାକୁ କରିଛନ୍ତି ତାକୁ ମଧ୍ୟ କଠୋର ଦଣ୍ଡବିଧାନ କରାଯିବା ଉଚିତ।
ଆପଣ ଭାବୁଛନ୍ତି କି ଆଉ କେହି ବି ସୁରକ୍ଷା ନାହାନ୍ତି ବର୍ତ୍ତମାନ ସମୟରେ?
ନାଇଁ, ସୁରକ୍ଷା ତ ସମସ୍ତେ ଅଛନ୍ତି, କିନ୍ତୁ ନିଜେ ଯଦି ରକ୍ଷକ ଭକ୍ଷକ ହେଲା ତାହେଲେ ତ ଆମେ କିଛି କରିପାରିବାନି ନା। ତେଣୁ ମନୁଷ୍ୟ ଆମେ ବିଶ୍ୱାସ କରୁଛେ, ବିଶ୍ୱାସଘାତ କାମ କଲେ ତ ସହ୍ୟ କରିପାରିବେନି। ଏ ଚରିତ୍ର ହେଉଛି ଇଏ। କିନ୍ତୁ ଇଏ ଯେଉଁ ଘଟଣା ଘଟିଲା, ଏଇଟା ଅଚାନକ ଭାବରେ ହେଇଛି, ଆକ୍ସିଡେଣ୍ଟାଲ ଏଇଟା ହେଇଯାଇଛି। ତେଣୁ ଏଇଟା ନିରାପତ୍ତା କଡ଼ାକଡ଼ି ହେବା ନିହାତି ଆବଶ୍ୟକତା ପଡ଼ୁଛି।
ଦେଖନ୍ତୁ, ନବବାବୁଙ୍କର ଯେଉଁ ବିୟୋଗ ଏବଂ ଯେଉଁଭଳି ଭାବରେ ତାଙ୍କର ବିୟୋଗ ହେଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଇତିହାସରେ ଏହା ହେଉଛି ପ୍ରଥମ। ନବ ଦାସ କେବଳ କଂଗ୍ରେସରେ ଥିଲେ ବା ବିଜେଡ଼ିରେ ଥିଲେ ୟା ଭିତରେ ସୀମାବଦ୍ଧ ନୁହଁ। ନବ ଦାସ ଜଣେ ରାଜନେତା ହିସାବରେ ତାଙ୍କ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଯେଉଁ ବିକାଶ କରିଥିଲେ ତାହା ବାସ୍ତବିକ ସ୍ମରଣୀୟ, ଚିରସ୍ମରଣୀୟ। ଏବଂ ନବ ଦାସଙ୍କର ବିୟୋଗ କେତୋଟି କଥା ମଧ୍ୟ ଆଜି ଇଙ୍ଗିତ କରୁଛି ଯେ ଜଣେ ମନ୍ତ୍ରୀ ଥିବାବେଳେ ମନ୍ତ୍ରୀକୁ ଜଣେ ତାଙ୍କର ପୋଲିସ କର୍ମଚାରୀ ଗୁଳି କରିବ, ଏହା ଗୋଟେ ବଡ଼ ସନ୍ଦେଶ ଦେଉଛି। ବାସ୍ତବରେ କ'ଣ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି କି? ଯେତେବେଳେ ମନ୍ତ୍ରୀ ଗୋଟେ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜି ଦିନରେ ସୃଷ୍ଟି ହେଇଛି।